ସନ୍ତୋଷ, ସନ୍ତୋଷ।
ଆଜ୍ଞା ବାବୁ।
ତୁ ଟିକେ ଘରେ ଥା, ମୁଁ ଟିକେ ବଜାର ଆଡ଼େ ଯାଇକି ଆସୁଛି।
ଆଜ୍ଞା।
ଆରେ ଆରାଧ୍ୟା।
ମାମୁଁ।
ଆରେ ମା, ହଁ ହେଲା। ତୁ ହଠାତ୍ ଏଠି କ'ଣ କିଛି କାମ ଥିଲା?
ଆଜ୍ଞା ମାମୁଁ, ଆପଣଙ୍କ ପାଖରେ ଗୋଟେ ଛୋଟ କାମଟେ ଥିଲା।
ତୋର ଯଦି କାମ ଥିଲା ମୋତେ ଖବର ଦେଇଥାନ୍ତୁ, ମୁଁ ଯାଇକି ତୋ ଘରେ ପହଞ୍ଚି ଯାଇଥାନ୍ତି।
Thank you ମାମୁଁ। ହେଲେ କାମ ଯେତେବେଳେ ଆମର, ଆମେ ତମ ପାଖକୁ ଆସିବୁ ନା, ତମେ କାହିଁକି ଆମ ପାଖକୁ ଆସିବ? ଏଇଟା ହିଁ ତ ହେଉଛି ଧର୍ମ।
ଆରେ ମା, ଆମ ଭିତରେ ଧର୍ମ ଅଧର୍ମ କୁଆଡ଼େ ଆସିଲା? ଆସ ବସ, କଥା ହେବା। କ'ଣ ହେଲା ମା ଆରାଧ୍ୟା, କହ କ'ଣ ପାଇଁ ଆସିଥିଲୁ?
ମୁଁ ତ ମନା କରିଥିଲି ମାମୁଁ, ହେଲେ ଆରାଧ୍ୟା ମୋତେ ଜୋର ଜବରଦସ୍ତି କରି ଏଠିକି ନେଇ ଆସିଲେ। ମୋତେ ତ ବହୁତ ହି ଲାଜ ଲାଗୁଛି।
ଲାଜ ଲାଗୁଛି କାହିଁକି? ଯାହା କହିବାର ଅଛି ଖୋଲିକି କୁହ। ମାମୁଁ ପାଖକୁ ଆସିଛ, ଲାଜ କରୁଛ କାହିଁକି?
ଖରାପ ଭାବିବେନି ମାମୁଁ, ଆକ୍ଚୁଆଲି ମୋତେ ଟିକେ ଭଲ ଲାଗୁନି। ଆପଣ ଦୁଇ ଜଣ ବସି କଥା ହୁଅନ୍ତୁ, ମୁଁ ବାହାରେ ଅପେକ୍ଷା କରୁଛି।
ଆରାଧ୍ୟା, କଥା କ'ଣ କହ।
ମାମୁଁ, କେମିତି କହିବି, କଥା କ'ଣ କି, ଅର୍ଜୁନଙ୍କର ନା ଗୋଟେ ଦୋକାନ କିଣିବା ପାଇଁ ଇଚ୍ଛା ଥିଲା, ଆଉ ଏବେ କୁଆଡ଼େ ମାର୍କେଟରେ ଗୋଟେ ବହୁତ ଭଲ ଦୋକାନଟେ ବିକ୍ରି ହେଉଛି।
ହଁ,
ସେଇ ଦୋକାନ ଇଏ କିଣିବା ପାଇଁ ଚାହୁଁଥିଲେ।
ଭଲ କଥା ତ।
ସେ ଦୋକାନର ଦାମ ତ କୋଟି କୋଟି ଟଙ୍କା ହେଇଥିବ, ଆଉ ମୋ ସ୍ୱାମୀଙ୍କ ପାଖରେ କେବଳ 12 ଲକ୍ଷ ଟଙ୍କା ଅଛି। ଯଦି ସେ ବହୁତ କଷ୍ଟ କରି ଲୋନ୍ ବି ଆଣନ୍ତି, ତାହେଲେ ବି ମ୍ୟାକ୍ସିମମ୍ ସେ 50ରୁ 60 ଲକ୍ଷ ଟଙ୍କା ଲୋନ୍ ଆଣିପାରିବେ। ମୋ ସ୍ୱାମୀ ଚାହିଁଲେ ବି ସେ ଦୋକାନ କିଣିପାରିବେନି ମାମୁଁ।
ଠିକ୍ ଅଛି, ହେଲେ ମୁଁ କ'ଣ କରିବି କହୁନୁ?
ମାମୁଁ, ତମେ ଯଦି ପାର୍ଟନର ହେଇ ହେଲ୍ପ କରନ୍ତ ତାହେଲେ ଭଲ ହୁଅନ୍ତା। ପ୍ଲିଜ୍ ମାମୁଁ, ପ୍ଲିଜ୍ ଆମକୁ ହେଲ୍ପ କର। ତମେ ହେଲ୍ପ କଲେ ହିଁ ସେ ସକ୍ସେସ୍ ହେଇପାରିବେ।
ସେମିତି କିଛି ନାହିଁ ଆରାଧ୍ୟା, ତୋ ସ୍ୱାମୀ ଯେତେ ଉପରକୁ ଯିବେ ମୁଁ ତ ଖୁସି ହେବି ନା। ହେଲେ ମୁଁ ତୁମକୁ ହେଲ୍ପ କରିବିନି, ସେଇଟା ମୋର ଧର୍ମ। ତୋ ବାବା ଯଦି ମୋତେ ଦୟା କରିନଥାନ୍ତେ, ଆଜି ମୁଁ କେଉଁଠି ନଥାନ୍ତି। ତୋ ବାବାଙ୍କ ଦୟାର ଋଣ ଶୁଝିବା ପାଇଁ ଆଜି ମୋତେ ଗୋଟେ ବହୁତ ବଡ଼ ସୁଯୋଗ ମିଳିଛି। ଆଉ ଅର୍ଜୁନ ବି ବହୁତ ବୁଦ୍ଧିମାନ, ତାଙ୍କ ସାଙ୍ଗରେ ପାର୍ଟନରସିପ୍ରେ କାମ କଲେ ମୋର ବହୁତ ଲାଭ ହେବ। ତୁ କହ।
ଆରାଧ୍ୟା, ତମ ବାପାଙ୍କ ପାଖକୁ ଯିବା କଥା କହିଲି, ତମେ ରାଗିକି ଏଠି କାହିଁକି ଚାଲି ଆସିଲ? ଯାଅ, ରେଡ଼ି ହେଇଯାଅ, ଆମେ ବାହାରିବା।
ମୁଁ ତମକୁ କିଛି ପଚାରି ପାରିବି?
ହଁ, ଅବଭିୟସଲି ପଚାରି ପାରିବ। ତମ ଯୋଗୁଁ ମୁଁ ଗୋଟେ ଦୋକାନର ଓନର ହେବାକୁ ଯାଉଛି। ତମେ ପଚାରିବନି ତ ଆଉ କିଏ ପଚାରିବ? ପଚାର।
ମଣିଷ କ'ଣ ଖାଲି ସ୍ୱାର୍ଥ ପାଇଁ ଭଲ ପାଏ? ମୋ ବାବାଙ୍କ ଦେହ ଅସୁସ୍ଥ ଥିଲା, ହେଲେ ତମେ ସେତେବେଳେ ମୋତେ ତାଙ୍କ ପାଖକୁ ଯିବା ପାଇଁ ଦେଲନି। ଏବେ ନିଜ ସ୍ୱାର୍ଥ ପାଇଁ ମୋତେ ମୋ ବାବାଙ୍କ ପାଖକୁ ନେଇକି ଯାଉଛ।
ଆଚ୍ଛା, ମୁଁ ତାହେଲେ ଠିକ୍ ଅନୁମାନ କରିଥିଲି। କାଲି ରାତିରେ ମୁଁ ଆଉ ସୁରଜ ଯେଉଁ କଥା ହେଉଥିଲୁ, ତମେ ତାହେଲେ ସେଇଟା ଶୁଣି ଦେଇଛ। ଓ, ସେଇଥିପାଇଁ ତମେ ଜଗଦୀଶ ମାମୁଙ୍କ ଆଗରେ କଇଁ କଇଁ ହିଁ କାନ୍ଦୁଥିଲ। ତାହେଲେ କାଲି ରାତିରେ ଯେତେବେଳେ ମୁଁ ତମ ସହିତ ସମ୍ବନ୍ଧ ରଖୁଥିଲି, ସେତେବେଳେ କୁଆଡ଼େ ଯାଇଥିଲା ତମର ଇଏ ଲୁହ?
ମୁଁ ତମ ଆଗରେ ହାତ ଯୋଡ଼ୁଛି, ସମ୍ବନ୍ଧ ମୁଁ ନୁହଁ, ତମେ ରଖୁଥିଲ। ମୋତେ ତମର ଆଉ ତମ ମାଙ୍କର ବ୍ୟବହାର ବୁଝିବାର ଥିଲା, ତମ ଛଳନା ବୁଝିବାର ଥିଲା। ସେଥିପାଇଁ ମୁଁ କାହାକୁ କିଛି ନ କହିକି ଚୁପ୍ ରହିଥିଲି।
କ'ଣ କହିଲ? ମୁଁ ସମ୍ବନ୍ଧ ରଖୁଥିଲି ତମ ସହିତ? ଆରେ, ତମେ ମୋ ଫ୍ୟାମିଲିକୁ ଗୁରୁତ୍ୱ ନ ଦେଇ ମୋ ସହିତ ପଶୁ ଭଳିଆ ବ୍ୟବହାର କରୁଥିଲ, ଆଉ ମୁଁ କିଛି ନ କହି କେବଳ ସହି ଯାଉଥିଲି।
ଚୁପ୍ କର।
ଅଟକିଗଲ କାହିଁକି? ସ୍ତ୍ରୀ ପ୍ରଶ୍ନ କଲେ ତା ଉପରେ ହାତ ଉଠେଇବା ଗୋଟେ ସ୍ୱାମୀର ପ୍ରଥମ କର୍ତ୍ତବ୍ୟ ନା? ତାହେଲେ କାହିଁକି ଅଟକିଲ? ଏମିତି କାହିଁ ମାରୁଛ? ଗୋଟେ କାମ କର, ସିଧା ଜୀବନରୁ ମାରିଦିଅ, ତାପରେ ଯାଇ ମତେ ତମଠୁ ମୁକ୍ତି ମିଳିବ। ଆଉ ମୋ ଘର ଲୋକ କେବେ ମୋ କଷ୍ଟ ବି ଜାଣିପାରିବେନି। ମୁଁ ମରିଗଲେ ହୁଏତ ସେମାନେ 2-4 ଦିନ କାନ୍ଦିବେ, ହେଲେ ତାପରେ ବୁଝିଯିବେ। ମାରିଦିଅ, ମାରିଦିଅ ମତେ।
ବନ୍ଦ କର ତମର ଏ ନାଟକ। ତାହେଲେ ସବୁ କଥା ଜାଣି ତମେ ଏ ଯାଇ ନାଟକ କରୁଥିଲ। ତେଣୁ ସେମିତି ହିଁ ନାଟକ କରି ତମ ବାପାଙ୍କ ପାଖକୁ ଯାଇ ଡାକି ଆଣିଲେ ଆମ କାମ ହେଇଯିବ। ଚାଲ ଚାଲ ମୋ ସହିତ।
ମୁଁ ଯିବିନି।
ଚାଲ।
ରାଜୀବ, ସେଇଦିନ ଆମ ଘରେ ଯାହା କିଛି ବି ହେଲା ତା ବିଷୟରେ ମୁଁ ବହୁତ ଭାବିଲି। ଆକ୍ଚୁଆଲି ସେଇଟା ସବୁ କିଛି ବି ଠିକ୍ ହେଇନଥିଲା।
ହଁ ଅର୍ଜୁନ, ତମେ ଠିକ୍ କହିଛ।
ତମେ ନିଜେ କୁହ ରାଜୀବ, ସାନ ବଡ଼ ନ ଦେଖି ମୋ ମାଆଙ୍କ ଉପରେ ହାତ ଉଠେଇବାଟା କ'ଣ ଠିକ୍ ଥିଲା?
100% ଅର୍ଜୁନ, ତମେ ଠିକ୍ କହିଛ। ମୋତେ ତମ ମାଆଙ୍କ ଉପରେ ହାତ ଉଠେଇବାର ନଥିଲା, କିନ୍ତୁ ମୁଁ କ'ଣ କରିବି? ତ ମା ମୋ ଶାଳୀଙ୍କୁ ଯେମିତି କହିଲେ ନା, ମୋର ତ ଇଚ୍ଛା ହେଉଥିଲା ସେଇଠି ତା ବେକଟାକୁ କାଟିଦେବାକୁ। ଆଉ ଯଦି ବେକଟା କାଟି ଦେଇଥାନ୍ତି ତାହେଲେ ଆଜି ତା ଫଟୋରେ ଫୁଲମାଳ ଝୁଲୁଥାନ୍ତା।
ଏଇ, କ'ଣ ବକବାସ କରୁଛୁ? ହଁ,
ଶୁଣ ଅର୍ଜୁନ, ଚିଲ୍ଲା ନା, ଏଠି ଲୋକମାନେ ବସିଛନ୍ତି। ଏଇଟା ଆମ ପରିବାର କଥା, ଚୁପଚାପ ବସ୍। ବସ୍ କହିଲି ନା। ତୋ ସହରକୁ ଯାଇଥିଲି ଆଉ ତତେ କିଛି ନ କହି ସେଠୁ ଚାଲି ଆସିଲି ବୋଲି ତତେ ଲାଗୁଛି ମୁଁ ତୋର କିଛି ବି ବିଗାଡ଼ି ପାରିବିନି, ଇଆ ନା? ହଁ, ହେଲେ କାନ ଖୋଲି ଶୁଣି ରଖ ଅର୍ଜୁନ, ଜାଗା ଯାହା ବି ହେଇଥାଉ ମୋ ଔକାତ କୋଉଠି କେବେ ବି କମେନି। ଯାହା ବି ସବୁ ହେଇଛି ତୁ ସେସବୁ ଭୁଲି ଯାଇପାରୁ, ହେଲେ ମୁଁ କେବେ ବି ଭୁଲି ପାରିବିନି। ତୁ ମୋତେ ମାରିଲୁ, ମୁଁ ସେ କଥା ଭୁଲି ଯାଇପାରେ, ହେଲେ ତୋ ମା ମୋତେ ଯାହା କହିଛନ୍ତି ମୁଁ ସେ କଥା କେବେ ବି ଭୁଲି ପାରିବିନି, କେବେ ବି ନୁହଁ। ଆଉ ମୁଁ ତମ ମା ପୁଅଙ୍କ ଭଳିଆ ରଙ୍ଗ ବଦଳାଉଥିବା ଏଣ୍ଡୁଅ ନୁହଁ, ସଚ୍ଚା ମର୍ଦ ମୁଁ। ତୁ ଯାହା ବି କିଛି କରିଛୁ ନା, ତାର ପ୍ରତିଶୋଧ ମୁଁ ଠିକ୍ ନେବି। ଆଉ ଯଦି ମୁଁ ନ ନେଇଛି ତାହେଲେ ମୁଁ ବଳରାମ ମିଶ୍ରଙ୍କ ଜ୍ୱାଇଁ ନୁହଁ। ତୁ ଖାଲି ଦେଖି ଚାଲ ମୁଁ ତତେ କେମିତି ରାସ୍ତାକୁ ଆଣୁଛି। ଆଉ ଗୋଟେ କଥା ମନେ ରଖ ଅର୍ଜୁନ, ତୁ ମୋ ଶ୍ୱଶୁର ଆଉ ଶାଳୀଙ୍କ ଆଗରେ ଯେତେ ନାଟକ କରିବା କଥା କର, କିନ୍ତୁ ମୋ ଆଗରେ କେବେ ନାଟକ କରିବାକୁ ଚେଷ୍ଟା କରନା, ତୋର ସବୁ ନାଟକ ଧରା ପଡ଼ିଯିବ।
କଥା ଯଦି ଏତେ ଆଗକୁ ବଢ଼ିଗଲାଣି ତାହେଲେ ତୁ କ'ଣ ଭାବୁଛୁ ମୁଁ ଚୁଡ଼ି ପିନ୍ଧିକି ବସିଛି? ତୋ ବ୍ୟାଣ୍ଡ କେମିତି ବଜା ହବ ସେ କଥା ମୁଁ ଭଲ ଭାବରେ ଜାଣିଛି।
All the best.
Same to you.
ଭାଇ, ରାତି ହେଲାଣି, ଏସବୁ ପିଇବା ତ ଛାଡ଼ି ଦେଇଥିଲ, ପୁଣି କାହିଁକି ପିଇବା ଆରମ୍ଭ କରିଦେଲ?
ପୁଣି ମାନେ କ'ଣ କହିବାକୁ ଚାହୁଁଛୁ ତୁ?
ଭାଇ, ମାନେ ମୁଁ କ'ଣ କହିବା କଥା କି, ଭଗବାନଙ୍କ ଦୟାରୁ ଅଞ୍ଜଳି ଭାଉଜଙ୍କ ଦେହ ଭଲ ହେଇଗଲା, ଆଉ ଆମ ମଉସା ସେ ପୁରା ଠିକ୍ଠାକ୍ ଅଛନ୍ତି, ଆଉ ସବୁଠୁ ଖୁସିର କଥା ହେଲା ତୁମ ବେବି ବି ଭଲ ଅଛି। ତାପରେ ତୁମ ପରିବାର ତ ସମ୍ପୂର୍ଣ୍ଣ ଠିକ୍। ଏତେ ସବୁ ପରେ ବି ତୁମେ ପୁଣି କାହିଁକି ମଦ ପିଉଛ?
ନାଇଁ ବୋଲା, ଏବେ ମୁଁ ମୋ ପରିବାର ପାଇଁ ପିଉନି, ଏବେ ମୁଁ ପିଉଛି ସେ ଅର୍ଜୁନ ପାଇଁ।
କ'ଣ ଅର୍ଜୁନ ମାନେ ତୁମ ସଡ଼ୁ ପାଇଁ?
ସିଏ ମୋ ସଡ଼ୁ ନୁହଁ, ସେଇଟା ଗୋଟେ ପଶୁଟା, ଗୋଟେ ରାକ୍ଷସ ସିଏ। ମୁଁ ଯେତେବେଳେ ତାଙ୍କ ଘରକୁ ଯାଇଥିଲି, ସିଏ ମୋର ଏଇ ଗାଲରେ ଚାପୁଡ଼ା ମାରିଥିଲା, ଆଉ ତାର ମା ଆରାଧ୍ୟା ସାଙ୍ଗରେ ମୋର ଖରାପ ସମ୍ପର୍କ ଅଛି କହି ଏଇଠି ମୋ ହୃଦୟରେ ଚାପୁଡ଼ା ମାରିଛନ୍ତି ସିଏ। ମୁଁ ତାକୁ ବହୁତ ନିଜର ଭାବିଥିଲି ବୋଲା, ପୁରା ପୁରା ମୋ ଭାଇ ଭଳିଆ ଦେଖୁଥିଲି ତାକୁ, କିନ୍ତୁ ସିଏ ମୋତେ କେବେ ଭାଇ ଭାବିନି ନା କେବେ ନିଜର ଭାବିଛି। ସିଏ ମୋ ସଡ଼ୁ ନୁହଁ, ସେଇଟା ହଉଛି ମୋ ଶତ୍ରୁ। ତୁ ଏବେ ଦେଖି ଚାଲ ବୁଲା, ମୁଁ ତା ସାଙ୍ଗରେ ଏବେ କ'ଣ କ'ଣ କରୁଛି, କୋଉ ପାଣି କୁଆଡ଼େ ଯାଉଛି, ଆଉ କିଏ ଭଲ ହଉଛି କିଏ ଖରାପ ହଉଛି, ତୁ ଦେଖି ଚାଲ। ଆଉ ମୁଁ ତା ଅବସ୍ଥା ଏମିତି କରିବି, ତା ମୁଣ୍ଡ ପୁରା ଘର ଧରିଯିବ। ଖାଲି ସେତିକି ନୁହଁ ବୁଲା, ମୁଁ ତା ଅବସ୍ଥା ଏମିତି କରିବି, ପୁଅ ଅଖା ଧୋଉଥିବ ଆଉ ଗୁଣ ଗାଉଥିବ।
ହଁ ଯେ ଭାଇ, ହେଲେ ତମେ ଏମିତି କାହିଁକି କହୁଛ ଭାଇ, ମୁଁ କିଛି ବୁଝିପାରୁନି।
ଖାଲି ସେତିକି ନୁହଁ ବୋଲା, ମୁଁ ତାକୁ ବୁଦ୍ଧି ଶିଖେଇବି।
ହେଲେ ଭାଇ, ମୁଁ କିଛି ବୁଝିପାରିଲିନି। ଭାଇ, ତମେ କ'ଣ କରିବ ବୋଲି ଭାବୁଛ?
ମାନେ ତା ଅଜାଣତରେ ମୁଁ ଏବେ ତା ସାଙ୍ଗରେ ଡିଲ୍ କରିବି, ଆଉ ସେ ଜାଣିପାରିବନି। ତାକୁ ଉପରେ ଉପରେ ନୁହଁ, ତାକୁ ମୁଁ ଭିତରେ ଭିତରେ ମାରିବି।
ପ୍ରକୃତ ସତ ନ ଜାଣି ମୁଁ ତ ସ୍ୱାମୀକୁ ଭୁଲ ବୁଝିଥିଲି, ସେଥିପାଇଁ ମୋତେ ଭାରି ଖରାପ ଲାଗୁଛି।
ସେଦିନ ମୁଁ ତୁମକୁ ବହୁତ କିଛି ଏପଟ ସେପଟ କଥା କହିଦେଇଛି।
ବାପା।
ଆରେ ମା ଅଞ୍ଜଳି, କେତେବେଳେ ଆସିଲୁ? ବସ୍।
ବାବା, ଅର୍ଚ୍ଚନା ଘରେ ନାହିଁ କି?
ନାଇଁ, ସେ ତା ସାଙ୍ଗ ପାଖକୁ ଯାଇଛି ଦେଖା କରିବାକୁ।
ଆଚ୍ଛା ହଉ, ମୁଁ ତମ ପାଇଁ ଚା ନେଇକି ଆସୁଛି।
ନାଇଁ ରେ ମା, ଦରକାର ନାହିଁ, ଅର୍ଚ୍ଚନା ଏବେ ମୋତେ ଚା ଦେଇକି ଗଲା।
ହଉ ବାପା।
କ'ଣ ହେଲା ମା, କିଛି କହିବାକୁ ଚାହୁଁଛୁ?
ହଁ ବାବା।
କହୁନୁ, କହ।
ବାବା, ଇଏ ଗୋଟେ ନୂଆ ବ୍ୟବସାୟ କରିବାକୁ ଚାହୁଁଛନ୍ତି।
ନୂଆ ବ୍ୟବସାୟ? ହେଲେ ମା, ଏବେ ଯେଉଁ ବ୍ୟବସାୟ କରୁଛନ୍ତି ତାକୁ ଭଲସେ ସମ୍ଭାଳି ସେଥିରୁ ଦୁଇ ପଇସା ସଞ୍ଚୟ କଲା ପରେ ନୂଆ ବ୍ୟବସାୟ କରନ୍ତୁ। ଏବେ କାହିଁକି ଅଲଗା କଥା ଚିନ୍ତା କରୁଛନ୍ତି?
ବାବା, ଆମେ ସେଦିନ ଯେଉଁ ଆରାଧ୍ୟା ଘରକୁ ଯାଇଥିଲୁ ଆଉ ସେଠି ଅର୍ଜୁନ ୟାଙ୍କ ଉପରେ ହାତ ଉଠେଇଥିଲେ, ସେଥିପାଇଁ ଇଏ ଅର୍ଜୁନଙ୍କ ଉପରେ ବହୁତ ରାଗିଛନ୍ତି, ଆଉ ସେଇ ରାଗରେ ସେ ଅର୍ଜୁନଙ୍କ ଠାରୁ ଅଧିକ ଉପରକୁ ଉଠିବାକୁ ଚାହୁଁଛନ୍ତି।
ଦେଖ ଅଞ୍ଜଳି, ଉପରକୁ ଉଠିବାଟା ଭୁଲ ନୁହେଁ, ହେଲେ କାହା ସାଥିରେ ନିଜକୁ ତୁଳନା କରି କାହା ଉପରେ ପ୍ରତିଶୋଧ ନେବା ପାଇଁ ଉପରକୁ ଉଠିବାକୁ ଚାହିଁବାଟା ହେଉଛି ଭୁଲ। ରାଜୀବ ଅର୍ଜୁନ ସାଥିରେ ନିଜକୁ ତୁଳନା କରି ନୂଆ ବ୍ୟବସାୟ କରି ଉପରକୁ ଉଠିବାକୁ ଚାହୁଁଛନ୍ତି, ସେଇଟା ତ ମୁଁ ବୁଝିପାରୁଛି, ହେଲେ ତା ପାଇଁ ସେ ପଇସା ଆଣିବେ କେଉଁଠୁ? ତାଙ୍କ ପାଇଁ ଏବେ ଯେଉଁ ବିଜନେସ୍ ଅଛି ସେଇଟା ଯଥେଷ୍ଟ, ନୂଆ ବିଜନେସ୍ ପାଇଁ ପୁଣି ପଇସା ତ ଦରକାର ନା।
ହଁ ବାବା, ମୁଁ ସେଇଥିପାଇଁ ତମ ସହିତ କଥା ହେବାକୁ ଆସିଛି। ତମେ ଯଦି ମାମୁଁଙ୍କୁ କହିବ, ତାହେଲେ ମାମୁଁ ୟାଙ୍କୁ ନିଶ୍ଚୟ ବିଜନେସରେ ସାହାଯ୍ୟ କରିବେ।
ସିଏ ତ ଏବେ ଅର୍ଜୁନକୁ ସାହାଯ୍ୟ କରୁଛନ୍ତି, ଏବେ ଯଦି ପୁଣି ରାଜୀବକୁ ସାହାଯ୍ୟ କରିବା ପାଇଁ କହିବି, ସେଇଟା କ'ଣ ଠିକ୍ ହେବ? ତୁ ନିଜେ ଭାବିକି ଦେଖିଲୁ ବା। କିଏ ଦଉଛି ବୋଲି ଯଦି ଆମେ ତାକୁ ବାରମ୍ବାର ମାଗିବା, ସିଏ ଆମକୁ କ'ଣ ଭାବିବ କହିଲୁ? ଆମେ ମାଗିଲେ ସିଏ ଆମକୁ ଦେବେ, ସେଇଟା ତାଙ୍କର ସଂସ୍କାର। ହେଲେ ସେ ଦଉଛନ୍ତି ବୋଲି ବାରମ୍ବାର ମାଗିବାଟା କ'ଣ ଆମର ଭୁଲ ନୁହେଁ?
ଆଚ୍ଛା ମା ଚିତ୍ରା, ସବୁ ଠିକଠାକ ତ? ଆଚ୍ଛା, ଅର୍ଜୁନ କେମିତି ଅଛନ୍ତି?
ତାଙ୍କ ଭାଇଙ୍କର ଆଉ କ'ଣ ହବ ଡାଡ୍, ସିଏ ତ ଏବେ ଜଗଦୀଶ ସାର୍ଙ୍କ ପାଖରେ ଚାକିରି କରୁଛନ୍ତି, ବହୁତ ଖୁସିରେ ଥିବେ। ଚିତ୍ରା, ଠିକ୍ କହିଲି ନା?
ହଁ ଅଙ୍କଲ, ଭାଇ ବହୁତ ଖୁସିରେ ଅଛନ୍ତି ଆଉ ମୋ ଭାଉଜଙ୍କର ବି ଖ୍ୟାଲ ରଖୁଛନ୍ତି।
ଭଲ, ବହୁତ ଭଲ କଥା ମା।
ଆଉ ହଁ, ଜଗଦୀଶ ଅଙ୍କଲଙ୍କ ସହ ମିଶି ମାର୍କେଟରେ କ'ଣ ଗୋଟେ ଦୋକାନ କିଣୁଛନ୍ତି ପାର୍ଟନରସିପ୍ରେ।
ଦୋକାନ କିଣୁଛନ୍ତି?
ଆଗରୁ ମୋ ଭାଇଙ୍କର ଦୋକାନର ମାଲିକ ହେବାକୁ ବହୁତ ଇଚ୍ଛା ଥିଲା, ଆଉ ଏବେ ସେ ସ୍ୱପ୍ନଟା ପୁରା ହେଇଯାଉଛି।
ଆମ ମାର୍କେଟରେ ସେ କୋଉ ଦୋକାନ କିଣୁଛନ୍ତି?
ସେ ଯେଉଁ ବିଷ୍ଣୁ ବାବୁ, ଯାହାଙ୍କର ବହୁତ ବଡ଼ ଦୋକାନ ଥିଲା, ସେ ସେଇଟାକୁ ବିକ୍ରି କରୁଛନ୍ତି।
ଓ ଆଚ୍ଛା।
ଆରେ ଚିତ୍ରା, ତତେ କହିଥିଲି ନା ବାହାରେ ୱେଟ୍ କରିବାକୁ?
ତୋ ଭାଇ ହିଁ ମୋତେ ନେଇ ଆସିଲେ।
ଓ ହଉ, କଲେଜ ଟାଇମ୍ ହେଇଗଲାଣି, ଚାଲ ଆମେ ବାହାର ଯିବା। ଆସୁଛି ମାମା, ବାଏ। ବାବା ବାଏ। ଆସୁଛି ମାଙ୍କଡ଼।
ହେ ଚୁପ୍ କର ମାଙ୍କଡ଼ି। ଦେଖୁଛ ତ ଡାଡ୍, ସିଏ ଆମ କଣ୍ଟ୍ରାକ୍ଟ ନେଇ ଏବେ ଜଗଦୀଶ ସାର୍ଙ୍କ ଆଗରେ ହିରୋ ପାଲଟି ଯାଇଛି, ଆଉ ସିଏ ଏବେ ଜଗଦୀଶ ସାର୍ଙ୍କର ପାର୍ଟନର ହେଇ ସେ ଦୋକାନର ମାଲିକ ହେବାକୁ ଯାଉଛି।
ରକି, ସମସ୍ତଙ୍କର ଗୋଟେ ଗୋଟେ ଦିନ ଆସେ, ଆଜି ତା ଦିନ ଆସିଛି। ସେ କେତେ ଉପରକୁ ଚଢ଼ିବା ପାଇଁ ଚାହୁଁଛି, ତାକୁ ଚଢ଼ିବାକୁ ଦେ।
ଡାଡ୍, ଯଦି ସିଏ ଏମିତି ଉଡ଼ିବ ତାହେଲେ ମାର୍କେଟରେ ଆମ ପ୍ରଭାବ ରହିବନି, ସିଏ ଆମକୁ ପୁରା ମାର୍କେଟରୁ ହିଁ ବାହାର କରିଦେବ। ଜାଣିଛ ଡାଡ୍, ସିଏ ମୋତେ ପ୍ରଶ୍ନ ବି କରିଛି, ଆଉ ତାକୁ ଯଦି ଆମେ ଏମିତି ଛାଡ଼ିଦେବା ତାହେଲେ ଆମର ବହୁତ ବଡ଼ କ୍ଷତି ହେଇଯିବ।
କ୍ଷତି ହେବ? ହେଲେ କରିବା କ'ଣ?
ସେ ଦୋକାନଟା ଆମେ କିଣିବା ଡାଡ୍।
କ'ଣ କହୁଛୁ ତୁ ରକି?
ହଁ ଡାଡ୍, ଆମେ ସେଇ ଦୋକାନ କିଣିଦେଲେ ତାର ସବୁ ଉଡ଼ନ୍ତା ପର କଟିଯିବ।
ଠିକ୍ ଅଛି।
ଶୁଣ, ଆମର ସେସବୁ କରିବା କିଛି ବି ଦରକାର ନାହିଁ।
ଦରକାର ଅଛି ଅନୁ, ତମେ ସେ ସବୁ ବିଷୟରେ ମୁଣ୍ଡ ପୁରାଅନି। ସେ ମୋର ମାନ ସମ୍ମାନ ଉପରେ ଆଘାତ ଦେଇଛି ମାନେ ମୁଁ ତାର ଜୀବନରେ ଆଘାତ ଦେବି। ସେ ଉଡ଼ିବା ଆଗରୁ ମୁଁ ତାର ଡେଣା କାଟିଦେବି, ଡେଣା। ରକି, ତୋର ଏଥର ଯାହା କରିବାର ଅଛି ତୁ ସେୟା କର।